ଦେଖୁ ଦେଖୁ ଧାନ ମେସିନ୍ ଭିତରେ ପଶିଗଲେ ମହିଳା। ସମସ୍ତେ ବଞ୍ଚେଇବାକୁ ଚେଷ୍ଟା କଲାବେଳକୁ ଆଉ ଜୀବନ ନାହିଁ ମହିଳାଙ୍କର। ନିଜ ଘର ଆଗରେ ଧାନ ମେସିନ୍ ଲଗାଇ ଧାନ ପେଶୁଥିଲେ, ହେଲେ ଧାନ ପେଶିବା ସମୟରେ ହଲରେ କଟିଯାଇଛି ମହିଳାଙ୍କର ମୁଣ୍ଡ। ଆଜ୍ଞା, ସୋସା ଥାନା କାନପୁର ଗାଁର ସଂଯୁକ୍ତା ଖାମରି ଧାନ ପେଶିବାକୁ ଏକ ହଲର ମେସିନ୍କୁ ଘର ନିକଟକୁ ଡକାଇଥିଲେ। ଘର ସାମ୍ନାରେ ଧାନ ମେସିନ୍ରେ ଧାନ ଢାଳିବା ସମୟରେ ଅସାବଧାନତା କାରଣରୁ ପିନ୍ଧିଥିବା ଶାଢ଼ୀଟି ହଲର ମେସିନ୍ରେ ଲାଗିଯାଇଥିଲା। ଆଉ ଶାଢ଼ୀ ସହିତ ନିଜେ ଟାଣି ହୋଇ ମୁଣ୍ଡଟି ମେସିନ୍ ଭିତରେ ପଶିଗଲା। ଆଉ ମୁଣ୍ଡଟି ସଙ୍ଗେ ସଙ୍ଗେ ମେସିନ୍ରେ ଚାପି ହୋଇ ଫାଟିଗଲା। ପାଖରେ ସମସ୍ତେ ଦୌଡ଼ି ଆସି ମେସିନ୍କୁ ସିନା ବନ୍ଦ କରିଲେ, ହେଲେ ମହିଳାଙ୍କର ମୁଣ୍ଡ ଆଉ ନଥିଲା। ଏ ଦୃଶ୍ୟ ଆପଣଙ୍କୁ ଆମେ ଭଲରେ ଦେଖାଇ ପାରୁନାହୁଁ, କାରଣ ସେହି ଭିଡ଼ିଓରେ ମୁଣ୍ଡଟି ସେମିତି ମେସିନ୍ରେ ଲାଗି ରହିଛି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି। କିଛି କ୍ଷଣ ତଳେ ବଞ୍ଚିଥିବା ମଣିଷଟି ଏବେ ମୃତ୍ୟୁ ଶଯ୍ୟାରେ। ଏମିତି ଛଟପଟ ହୋଇ ଜୀବନ ଚାଲିଗଲା କିଛି କ୍ଷଣରେ।
ପେଶା ଶୋଇଲାଣି, ଦି ମାଡ଼ିଆ ଅଛି ଏଠି। ବାପା କରିକି ଦଉଥିଲେ, ପୁରେଇ ଦଉଥିଲେ। ଟିଣାରେ ଆଣିକି ଚାଉଳଟା ଢାଳୁଥିଲୁ ଘର ଭିତରେ। ଢାଳି ଗଲାବେଳକୁ ଖାଟୁ ଖାଟୁ ହେଲାଣି, ଦୌଡ଼ିକି ଗଲାଣି, ତା ଲାଗିଗଲାଣି।
ସେପଟେ ଖବର ପାଇ ସୋସେ ପୋଲିସ ମୃତଦେହ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ ଆରମ୍ଭ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।